ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ କରୁଛି। ତ ଆଜି ଆମେ ଦେଖ ରାତି 4ଟାରୁ ଆମେ ଭାଙ୍ଗୁଛୁ। ଶୁଭ ସକାଳ, ଯେଉଁଟାକି ପୁରା ଅନ୍ଧାରରୁ ପୁରା ଭାଙ୍ଗା ଚାଲିଛି, କାହିଁକିନା ଆଜି ଟିକେ ଦୂରିଆ ସିଫ୍ଟିଂ ଅଛି, ଜଲ୍ଦି ଯାତ୍ରା ସରିଯାଇଛି, କାହିଁକିନା ଆଜି ଟିକେ ଛୋଟିଆ ବହିଟା ଥିଲା। ଆଉ ପୁରା ଶୁଭ ସକାଳ ସାଙ୍ଗମାନେ, ଏଭଳିଆ ଟିକେ ଟିକେ ସପୋର୍ଟିଂ କରୁଥାନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଆମର ଇଏ ପୁରା ଜୁନ୍ ଫୁନ୍ ଖୋଲି ସାରିଲାଣି, ଦେଖ ବାଉଁଶ ଉପରେ ଅନେଇ ବୁଲୁଛି। ଆଉ ମୁଁ ଏଇନା ଉଠିକି ଆଇଲି, ଆଉ ମୁଁ ଆସୁ ଆସୁ ପ୍ୟାନେଲ୍ ଅଧା ଜିନିଷ ଖୋଲି ଦେଇ ସାରିଲାଣି। ଏଇଗା ଶାଢ଼ୀ କିଏ ଦେଲା ଏବେ ପୁଣି? ଆଉ ଏଇଆ ଦେଖ, ପୁରା ଖୋଲା ଖୋଲି ସାରିଲାଣି ଜିନିଷ ସବୁ। ମୋ କାମ ତ ଏଇ ସାର୍ଫ ଅଛି, ମୁଁ ସାର୍ଫ ଖୋଲିନି ଏପର୍ଯ୍ୟନ୍ତ। ଏଇ ଜାଗାଟା ଦେଖ କେତେ ଭିଡ଼ ଥିଲା ଦିନ ବେଳେ। ମୁଁ ଯେଉଁ ଭିଡ଼ିଓ ପକେଇଛି ସେ ଭିଡ଼ିଓରେ ଦେଖିଥିବେ ଆପଣମାନେ, ପୁରା ପ୍ରବଳ ଭିଡ଼ ଥିଲା, ମୀନା ବଜାରଟା ଥିଲା ତ। ଆଉ ଏଇ ଅଧେ ମୀନା ବଜାର ଅଛିନି। ଓ ହଁ। ଆଉ ମୁଁ ଏଇନା ଯିବି, ସାର୍ପ ଫାର୍ପ ଖୋଲିଦେବି। ପୁରା ଅନ୍ଧାର ଖୋଲା ଚାଲିଛି। ଆମର ପେଣ୍ଟିଂ ବାଲା ଇଆଡ଼େ ଖୋଲି ସାରିକି ପଳେଇଲାଣି। ପେଣ୍ଟିଂ ରୁମ୍ ବି ପୁରା ଅନ୍ଧାର ଅଛି। ଦେଖୁଛନ୍ତି ବାହାରର ଯେ ଏଇଠି ଖାଲି ଲାଇଟ୍ଟା ପଡ଼ୁଛି ବୋଲି ଟିକେ ଫ୍ରେଶ୍ ଦେଖାଯାଉଛି, ନହେଲେ ପୁରା ଅନ୍ଧାର ନେଇ ଜଣାପଡ଼ୁଛି ସବୁଆଡ଼େ। ଆଉ ଏଇ ଆମ କାଳିଆ ବାବୁ। ସିଡ଼ି ଯାବେ। ଦେଖୁଛନ୍ତି ତ କିସ କହୁଛନ୍ତି, ଆଦିବାସୀରେ କହୁଛନ୍ତି ମୋବାଇଲରେ ଭିଡ଼ିଓ କରୁଛି। ଯେତେବେଳେ ସିନା ସେତେବେଳେ ସିନା ଭିଡ଼ିଓ ବନା ହବ, ନହେଲେ ମନ ଇଚ୍ଛା କହି ଦଉଛନ୍ତି। ଆଉ ଏଇଗା ଦେଖ, ଉପରେ ମାକଡ଼ ଭଳିଆ ଝୁଲିଛନ୍ତି, କିଛି ଦେଖାଯାଉନାହାନ୍ତି। ଏତେ କାଳିଆ କାଳିଆ ମଣିଷ ଆଉ କେମିତି ଦେଖାଯିବ? ଆଉ ଚାଲ, ମୁଁ ତାପରେ ସକାଳ ଭିଡ଼ିଓ କିଛି ଦେଖେଇବି। ପୁରା ଏତିକି ପର୍ଯ୍ୟନ୍ତ ଅପେକ୍ଷା କର, ଖୋଲି ଖୋଲା ସାରିବା, ତାପରେ ମୁଁ ପୁଣି ଏଥିରେ ଭିଡ଼ିଓ କରିବି। ଲୋଡ଼ିଂ ଫୋଡ଼ିଂ ଗୁଡ଼ା କେତେ ଟାଇମ୍ ଲାଗୁଛି, ମୁଁ ଆଜି ତୁମକୁ ପୁରା ଯାତ୍ରା ଲୋଡ଼ିଂ ବିଷୟରେ ଟୋଟାଲ୍ କହିଦେବି। ତ ଚାલો ସାଙ୍ଗମାନେ। ଦିଟା ଲଢୁଆ ଷଣ୍ଢ ପୁରା ଲାଗି ପଡ଼ିଛନ୍ତି, କାମ ଦାମ ତ କିଛି ନାହିଁ, ପୁରା ବଳଦ କହୁଛନ୍ତି। ଆଉ ପୁରା ଲଢୁଆ ଷଣ୍ଢ। ए, क्या कर दिया रे? एक बार ढुका दे। କିସ ଫାଲତୁ ପଟା ଆଣୁନ। ହଁ ବେ, ଏଇଟା ଆଗେ ଦେଇଦେଲେ, ଏଇଟା ଆଗେ ଦେଇଦେଲେ କିସଟା ହବ? ଠିଆ ହେଇଛୁ, ସେ କହିଲୁ ନା ତାକୁ ଜଲ୍ଦି ଖୋଲିଦେ, ପାଣିକୁ ଅନେଇକି ବସିଥିଲା LCD ବାଲା। ହଁ, ଜାଣିପାରତେ ନାଇଁ କାମ ସରିଲାଣି। ଫାଇନାଲି ସାଙ୍ଗମାନେ ଦେଖ, ପୁରା ପଟା କେମିତି ଲୋଡ଼ିଂ ଚାଲିଛି। ଆଉ ଏଇଗା ପୁରା ଧୁମଧାମରେ କଚାଡ଼ି ଦଉଛନ୍ତି ପିଲାମାନେ। ଯେହେତୁ ରାତି 4ଟାରୁ ଉଠିଛନ୍ତି ନା, ପୁରା ହେଭି ନିଦ ଫିଦ ଭଲସେ ଭାଙ୍ଗି ନାହିଁ, ହେଲେ ବି ଉଠିକି ପୁରା କାମରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆଉ ଇଏ ଆମର ଗୋଟେ ଲୁଙ୍ଗି ବାବା, ସେ ବିସ୍କୁଟ ବାଣ୍ଟୁଛି ସମସ୍ତଙ୍କୁ ସକାଳ ଜଳଖିଆ ହିସାବରେ। ମୋ ପାଖକୁ ଆସିଥିଲା ଆଉ ଇଏ କହିଲା, ମିନାଜୀ ତୁ ଧରିଛୁ, ମିନାଜୀ କହିଲା।
ଆଉ ସକାଳୁ ଗୀତ ବାଜୁଛି ତ ସାଙ୍ଗମାନେ, ତେଣୁ ମୁଁ ମ୍ୟୁଟ୍ ତ ନା, ଏକ୍ସଟ୍ରା ଅଡ଼ିଓ ମୁଁ କଟେଇ ଦେଇଛି। ଆଉ ଯାହାଫଳରେ ମୁଁ ନିଜେ ଭଏସ୍ ପୁଣି ରେକର୍ଡ଼ିଂ କରୁଛି। ଆଉ ଆଜି ଆମେ ଯେଉଁ କ୍ୟାମ୍ପରେ ସାଙ୍ଗମାନେ 2 ଦିନ ବର୍ଷା ହେଲା ଭିଡ଼ିଓ ଛାଡ଼ିଥିଲି, ସବୁଠୁ ଖରାପ ଗାଁ ବୋଲି ଗୋଟେ ଥମ୍ବନେଲ୍ ଥିଲା, ସେଇ ଗାଁକୁ ବି ଆଜି ଯାଇତେ ପଡ଼ୁଛି। ଆଉ ସେ ଗାଁଟା ଅବଦୁସିଆ ଗାଁଟା ବୋଧେ। ଆମେ ଯେବେଠୁ ଗନୁ ସେବେଠୁ ବର୍ଷା ହିଁ ବର୍ଷା, ବର୍ଷା ହିଁ ବର୍ଷା। ପୁଣି ଆଜି ଆଉ ଥରେ ଦେଖିବା କ'ଣ ହେଉଛି। ଆଉ ପିଲାମାନେ ପୁରା ଖୁସିରେ ଅଛନ୍ତି, ଡବଲ ଡବଲ ବିସ୍କୁଟ କିଏ ଖାଇ ଦଉଛନ୍ତି। ସେ ଭିତରେ ଏଇ ପିଲାଗା ଦେଖ କେତେ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ସେଇ ଭିତରେ ଜଣେ। ଆଉ ନା ଭିଡ଼ିଓକୁ ଟିକେ ନିହାତି ସପୋର୍ଟ କରିଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଗକୁ ବଢ଼ିବା ପାଇଁ। ପିଲାମାନେ ଟିକେ ବସି ବସା ରେଷ୍ଟ ନେଲେ, କାହିଁକି ନା 4ଟା
ମହାଦେବ ଗୋ ପାଇଁ ଦେନା 100 ଟଙ୍କା।
ପାଖାପାଖି 3:30, 3ଟା ପାଖାପାଖିରେ ନାଟକ ସରିଥିଲା। ତାପରେ ଟିକେ ଦୂର ବାଟ ସିଫ୍ଟିଂ ବୋଲି ଏ ଜଲ୍ଦି ସରିଲା। ତାପରେ ବହିଟା ବି ଛୋଟିଆ ବହି ଥିଲା। ପଟା ଲୋଡ଼ିଂ ପାଖାପାଖି ସରି ଆଇଲାଣି, ଆଉ ଅଳ୍ପ କେତେ ଥିଲା। ତାପରେ ଆମେ ଷ୍ଟିଲ୍ ଆରମ୍ଭ କଲୁ। ଆଉ ଏଇନା ଦେଖ ଷ୍ଟିଲ୍ ଆଇବ ନା ନା, ସରି ସରି, ପଟା ହେଉଛି। ଆଉ ମୁଁ ଉପରେ ଲୋଡ଼ିଂ କରୁଥିଲି, ଯାହାଫଳରେ କି ମୋ ଭିଡ଼ିଓ ବେଶୀ, ମୋ ଫେସ୍ ବେଶୀ ଦେଖାଯାଉନାହିଁ। ପିଲାମାନେ ପୁରା ରେଷ୍ଟ ନେଇ ନେଇ କରୁଛନ୍ତି, ଟେନସନ୍ ନାହିଁ। ଆଉ ଏଇଭଳିଆ କାମ ସାଙ୍ଗମାନେ ଯିଏ ଯାତ୍ରା ପାର୍ଟିରେ କରିଛି ସିଏ ଜାଣିଛି। ଆମେ ହେଇଗଲା ପାଖାପାଖି 3 ବର୍ଷ ପାଖାପାଖି ଆମେ ଏଇ ପାର୍ଟିରେ ରହିଛୁ ଆଉ ଏବେ ବି ଅଛୁ, ହୁଏତ ଆସନ୍ତା ବର୍ଷ ବି ରହିପାରୁ। ଏଇଭଳିଆ କାମ ବି ଚାଲିଛି ଆଉ ମଜାମସ୍ତି ବି। ଏମାନେ ପଟା ବୋହି ଆଣିଲେ ଆଉ ଜଣେ ପେଲିବ ଆଉ ଅଧେ ଲୋଡ୍ କରିବେ। ପୁରା ଆଜିକା ଭିଡ଼ିଓରେ ପ୍ୟାଣ୍ଡେଲ ଜିନିଷ ପୁରା ଲୋଡ଼ିଂ ମୁଁ ଦେଖେଇଛି ଭିଡ଼ିଓରେ। ଇଏ ହେଉଛି ଗ୍ରିଲ୍ ଷ୍ଟିଲ୍, ଯେଟା ସାଇଡ଼ରେ ଲଗା ହୁଏ। ଆଉ ଏଇଟା ପାଖାପାଖି 12ଟି ଅଛି। ଏଇଟା 12ଟି ଲୋଡ଼ିଂ ହେଲା ପରେ ତାପରେ ପୁଣି ଚେନାଲ ପଡ଼ିବ। ଯାତ୍ରା ପାର୍ଟିରେ ଗୋଟେ ସିଷ୍ଟମ, ମାନେ ସିଷ୍ଟମରେ ନ ଲୋଡ଼ କଲେ କିଛି ହେଇପାରିବ ନାହିଁ, କାହିଁକିନା ଜାଗା ଧରିବ ନାହିଁ। ଆଉ ଜାଗା ନ ଧରିଲେ ପୁଣି ଲୋଡ଼ କରିବା ବହୁତ କଷ୍ଟ ହେଇଯାଏ, ଓଭରଲୋଡ଼ ହେଇଯାଏ ଯେ ଏଇଟା ଉପରେ ଜାଗା ଆଉ ଧରିବ ନାହିଁ। ଆଉ ତା ୟା ଲୋଡ଼ କରି ସାରିଲା ପରେ ଆମେ ଏଙ୍ଗେଲ ପୁଣି ଆରମ୍ଭ କରିଥିଲୁ। ପୁରା ଲୋଡ଼ିଂ ଚାଲିଛି ଦେଖ। ରୟାଲ ଗ୍ରୀନ୍। ତାପରେ ଏଇ ଆମ ଘନ ବାବୁ ଚ୍ୟାନେଲ ନେଇକି ଆଇଲେ ଦୁଇଟା। ସିଏ ପୁରା ରେଡି। ସିଏ ଭିଡ଼ିଓ ଦେଖିଦେଲେନି, କ୍ୟାମେରା ଅନ୍ ହେଲେନି ଟିକେ ହାତ ହଲେଇ ଦେବେ, ତା ପୁରା ଓକେ। ପଛଆଡ଼େ ଗାଣ୍ଡିରେ ହାତ ମାରିଦେଇକି ଚାଲୁଛି। ଏଇ ଦେଖ, ଇଏ ତା ଷ୍ଟାଇଲ। ଆଉ ଏଇଟା ଆମର ଗୋଟେ କିସ କଣା ଦେଖି ପାଇଛି ବୋଧେ, ପୁରା ଧୀରେ ଧୀରେ ଗୋଡ଼ଉଛି। ଏ ବାଳ, ଏତେ ବଡ଼ ଡାଲାଟା ଜାଣିପାରିଲା ନାଇଁ। ଆଉ ସାଙ୍ଗମାନେ, ପ୍ରବଳ ଦିନ ବେଳେ, କାହିଁକି ନା ସକାଳୁ ଜଲ୍ଦି ଲୋଡ଼ କରତେ ପଡ଼ୁଛି, ଦିନ ବେଳେ ପ୍ରବଳ ଖରା ଲାଗୁଛି ଆଉ ଲୋଡ଼ିଂ ବି ଅସମ୍ଭବ ହେଇଯାଏ ଦିନ ବେଳେ। ଗରମ ଯେଉଁ ଭଳିଆ, ସକାଳ 7ଟା ପାଖାପାଖିରୁ ହିଁ ଗରମ ଆରମ୍ଭ ହେଇଯାଇଥାଏ। ଆଉ ଏଇ ଆମ ଘନା ବୁଇନା ବୋଧେ ହାତ ହଲେଇ ଦେବେ। ହଁ, ଏଇ ହାତ ହଲେଇ ଦେଲେ। ସେ ଜାଣିଗଲେଣି ଭିଡ଼ିଓ ଚାଲିଛି, ଆଉ ସେ ହାତ ଗୋଡ଼ ସବୁ ହଲେଇ ଦଉଛି। ଆଉ ଚ୍ୟାନେଲ ଲୋଡ଼ିଂ ପୁରା ଚାଲିଛି। ଚ୍ୟାନେଲ ଲୋଡ଼ିଂ ପରେ ପୁଣି ପିଲର, ତାର ଗୋଟେ ସିଷ୍ଟମ, ଯାତ୍ରା ପାର୍ଟିରେ ଯେଟା କହନ୍ତି system, system by system loading ଚାଲିବ ଏଠି, ନହେଲେ ସବୁ ଗଡ଼ବାଡ଼ ହେଇଯିବ, ପୁଣି ଫାଷ୍ଟରୁ ଲୋଡ଼ କରତେ ପଡ଼ିବ। ନଚେତ୍ ତାକୁ ଆଡ଼ଜଷ୍ଟ ତ କରିହେବ ନାହିଁ, କାହିଁକିନା ଯାତ୍ରା ପାର୍ଟି ଜିନିଷ ଖଣ୍ଡିଆ ମଣ୍ଡିଆ ବହୁତ ଭେରାଇଟି ଜିନିଷ ରହିଥାଏ। ଆମ ଏଇ ଷ୍ଟିଲ୍ ଗାଡ଼ିରେ ଯେଉଁଟାକି ପେଣ୍ଡେଲ ଜିନିଷ 933 ଖଣ୍ଡ ଜିନିଷ ଅଛି ସାଙ୍ଗମାନେ, ବିଶ୍ୱାସ କରିବ ନାହିଁ। ଆଉ ଏଇଗା ସବୁ ପିଲର, ଯାତ୍ରା ବସ୍ ସବୁ ଠିଆ ହେଇଛି, ସେମାନେ ବାହାରି ନାହାନ୍ତି, ଶୋଇଛନ୍ତି ଟିକେ, ଆଉ ଜଲ୍ଦି ଯାତ୍ରା ସାରିକି ଟିକେ ଶୋଇ ପଡ଼ିଛନ୍ତି।
ଆଉ ଆମ ପିଲା ଏକା ସବୁ ଲାଗି ପଡ଼ିଛନ୍ତି ପୁରା ବ୍ୟସ୍ତରେ। ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ ହେବ, ଯେହେତୁ ପେଣ୍ଡାଲର ଟୋଟାଲ ସାମାନ ଲୋଡ଼ିଂର ମୁଁ ଦେଖେଇଛି, ଆଉ ସେଇ ପାଇଁ ଟିକେ ଲମ୍ବା ବି ରହିବ ଭିଡ଼ିଓ। ଆଉ ଏଇନା ସବୁ ଦେଖ, ପିଲାମାନେ କହୁଛନ୍ତି କ'ଣ ଲୋଡ଼ କରିବା? ମୁଁ କହିଦେଲି, ଏ ଅଡ଼ି ଆଣ ଅଡ଼ି। ତାପରେ ଦେଖ, ଗୋଟେ ଗୋଟେ କରି ଅଡ଼ି ବୋହିବା ଆରମ୍ଭ ହେଇଗଲାଣି। ଏଇ ଆମ କାଳିଆ ସିଂ ଧରିକି ଆଇଲେ। ଆଉ ପ୍ୟାଣ୍ଡେଲ ମସ୍ତ କରିଥିଲେ, ପୁରା ଫୁଲ ପ୍ୟାଣ୍ଡେଲ। ଜାଗା ଏଇଭଳିଆ ଜାଗା ଟିକେ ଫ୍ରି ଫରା ଥିଲେ ସବୁଠୁ ଭଲ ଲାଗେ। ଆଉ ଯାତ୍ରାର ବି ଅସୁବିଧା ନାହିଁ କି ବର୍ଷା ପବନକୁ ବି ଆଉ ଭରସା ମାନେ ଅଭରସା ରହିବ ନାହିଁ, ପୁରା ଟେନସନ୍ ଫ୍ରିରେ ପିଲା ରହିପାରିବେ। ଆଉ ଏଇ ପାଖାପାଖି ଏଇ ଆମ ମଉସା ଜଣେ ଅଛନ୍ତି, ବହୁତ ପରିଶ୍ରମ କରନ୍ତି। ସେ ଭୁଲ ବଶତଃ ଯାତ୍ରା ପାର୍ଟି ପଳେଇ ଯାଇଥିଲେ ଟିକେ ନିଶା ଖାଇକି। ଅବଶ୍ୟ କାମରେ ଏକ୍ସପର୍ଟ ଅଛନ୍ତି ନା, ଧୀରେ ଧୀରେ ପରିଶ୍ରମ କଲେଣି। ଆଉ ଆମେ ବି ତାକୁ ବେଶୀ ପରିଶ୍ରମ କରତେ ଦେଉନୁ, କାହିଁକି ନା ବୁଢ଼ା ମଣିଷ ଟିକେ, କାହିଁ ଏତେ ତାକୁ କଷ୍ଟ ଦେବା। ଆଉ ଏଇ ପିଲା ଗୋଟେ ନୂଆ ଆଇଛି ଗତକାଲି, ତା ନାଁ କ'ଣ ମୁଁ ତ ଜାଣିନି। ମୁଁ ହିଁ ଯାଇକି ଆଣିଥିଲି ଜଳେଶ୍ୱରରୁ, ଆମର ଯେଉଁ ୱେଷ୍ଟବେଙ୍ଗଲ ଜଳେଶ୍ୱର ସୀମାରେ ଯେଉଁଠି ଯାତ୍ରା ଚାଲିଥିଲା, ସେଇ କ୍ୟାମ୍ପକୁ ଆସିଥିଲେ। ଆଉ ଏମାନେ ପୁଣି ମିଟିଂ କଲେ, ଏଇ କିସ ଆଣିବା ପୁଣି କହୁଛନ୍ତି। ମୁଁ କହିଲି, ଜଲ୍ଦି ଜଲ୍ଦି ଅଡ଼ି ନେଇକି ଆସ, ତାପରେ ପିଲର ଧରିକି ଆସ କହିଲି। ଆଉ ଏଇଭଳିଆ ଗୋଟେ ସିଷ୍ଟମରେ ସାଙ୍ଗମାନେ ଚାଲିଥାଏ। ଆଉ ଏଇନା ସବୁ ଉପରେ ଟିକେ ଅଡ଼ି ବସେଇବା ମିଷ୍ଟେକ୍ ହେଇଗଲା, ତାକୁ ଟିକେ ଓହ୍ଲା ଉଠା କରାହେଲା। ଜିନିଷ ହିଁ ସିଆ ସାଙ୍ଗମାନେ, ଏଇ ଦେଖ, ଏଇଟା ଆଗରେ ବସେଇ ଦେଇଥିଲୁ, ପଛରେ ବସିବା କଥା। ଆଉ ଏଇଭଳିଆ ସବୁ ଗୋଟେ ପରେ ଗୋଟେ ଚାଲିଛି। ଆଉ ଆମେ ବି ଆନନ୍ଦ ନେଉଛୁ କାମର, କାହିଁକିନା ସକାଳୁ ବଡ଼ି ଭୋରରୁ କାମ କରତେ ଟିକେ ଭଲ ଲାଗେ। ଆଉ କ'ଣ କହିବା ସାଙ୍ଗ, ଏଇଭଳିଆ ଜୀବନରେ ତ କିଛି ନ କରିଲେ ପଇସା ମିଳିବ ନାହିଁ। ପଇସା ଯଦି ଇନକମ୍ କରିବ, ବାହାରକୁ ଖଟିବାକୁ ପଡ଼ିବ। ଯେହେତୁ ପରେ ଭଏସଟା ରେକର୍ଡ଼ିଂ କରୁଛି, ଏତେ ଖାସ୍ ଲାଗୁନଥିବ ଆପଣମାନଙ୍କୁ। କ'ଣ କରିବା, ମାନେ ସେଠି ଏତେ ମାତ୍ରାରେ ମାଇକ୍ର ଆବାଜ ଆସୁଛି ଯେ ଭିଡ଼ିଓକୁ କପିରାଇଟ୍ କରିଦେବ। କପିରାଇଟ୍ କରିଦେଲେ ଆଉ ଭିଡ଼ିଓ ବନେଇକି ଲାଭ ନାହିଁ ସାଙ୍ଗମାନେ। ସେଇପାଇଁ ମୁଁ ଏକ୍ସଟ୍ରା ଅଡ଼ିଓ କାଟି ଦେଇକି ମୁଁ ନିଜେ ଭଏସ୍ ରେକର୍ଡ଼ିଂ କରୁଛି। ଭଏସ୍ ରେକର୍ଡ଼ିଂ କଲା ପରେ ପୁଣି ତାକୁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ କରି ସାରିଲା ପରେ ତାକୁ ପୁଣି ୟୁଟ୍ୟୁବରେ ପକାଉଛି। ଆଉ ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ମୋ ପ୍ରତି ଆକର୍ଷିତ ହେଇ ଆସିଲାଣି ବୋଲେ ମୁଁ ଯାହା ଭାବୁଛି, 10ରୁ 20 ଭ୍ୟୁ, 20ରୁ 30 ଭ୍ୟୁ, ଏମିତି ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ ଏମିତି ଆଗକୁ ହିଁ ବଢ଼ି ଚାଲିଥାଉ ସାଙ୍ଗମାନେ। ଆପଣମାନଙ୍କ ଭରସାରେ ମୁଁ ରାଜୁ ବ୍ଲଗର, ଆପଣଙ୍କର ଗୋଟେ ଛୋଟିଆ ଛୋଟିଆ ୟୁଟ୍ୟୁବ ଦୁନିଆର ପିଲା, ଯିଏକି ଗୋଟେ ଗାଁ ଗହଳିର ପିଲା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ଆଉ ଏଇନା ସବୁ ପିଲର ଲୋଡ଼ କରିବା ଆରମ୍ଭ ହେଇଗଲାଣି। ପିଲର ବସେଇବା ବି ସାଙ୍ଗମାନେ ଯିଏ ଜାଣିଛି ସିଏ ହିଁ କରିପାରିବ, ନଚେତ୍ ପିଲର ଅଡ଼ୁଆ ହେଇଯିବ। ପିଲର ଅଡ଼ୁଆ ହେଇଗଲେ ସିଏ ବି ପୁଣି ଠିକରେ ବସିବ ନାହିଁ। ଦେଖ, ତାକୁ ପୁଣି ସାଇଜରେ ବସା ହବ। ତାକୁ ଆମ ଜୋଇଁ ପୁଅ ସାଇଜ କରୁଛନ୍ତି। ଆଉ ଦେଖ, ଏସବୁ ପିଲର ସବୁ ଚାଲିଛି ଲୋଡ଼ିଂ। ତାପରେ ଆଇବ ପିଲର ପରେ ଲମ୍ବା ଅଡ଼ି, ଲମ୍ବା ଅଡ଼ି ପରେ ଗୁଡ଼, ଏଇଭଳିଆ ତା ପ୍ରୋସେସ୍ ଗୋଟେ ଅଛି ଆଉ ଯାତ୍ରା ପାର୍ଟିର। ଆଉ ସାଙ୍ଗମାନେ, ଭିଡ଼ିଓ ବି ଲମ୍ବା ହେଇଯାଉଛି, ମୁଁ ବାରମ୍ବାର କହୁଛି, କାହିଁକି ନା ଲଙ୍ଗ ଭିଡ଼ିଓକୁ ଲମ୍ବା ହିଁ ହେବ। ଧୀରେ ଧୀରେ ଟିକେ ଭିଡ଼ିଓକୁ ବି ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛି, କାହିଁକି ନା ୱାଚ୍ ଟାଇମ୍ ବି ହେବା ଦରକାର ଖାଲି। ଆଉ ଦେଖ, ଏଇଭଳିଆ ପୁରା ଚାଲିଛି ସିଷ୍ଟମରେ ପୁରା, ଆଉ ଲୋଡ଼ିଂ ପୁରା ସିଷ୍ଟମରେ ହେଉଛି, ଯାହାଫଳରେ କି ପିଲାମାନଙ୍କୁ ବି ଏତେ କଷ୍ଟ ଲାଗୁନାହିଁ। ଆଉ ମୁଁ ଉପରେ ହିଁ ଯେହେତୁ ଲୋଡ଼ିଂ କରତେ ପିଲା ଜାଣିନାହାନ୍ତି ଭଲସେ, ତେଣୁ ମୁଁ ଉପରେ ହିଁ ରୁହେ ସବୁବେଳେ। ମୁଁ ଚେଷ୍ଟା କରେ ସୁବିଧାରେ କାମ ହେଇଯାଉ, କାହିଁକିନା ଯେତେବେଳେ ଥରେ ବେ ଟାଇମ୍ ହେଇଗଲେ ନା ଜିନିଷ, ସିଏ ବହୁତ ପରିଶାନ ହେଇଯାଏ। ତାପରେ ଷ୍ଟିଲ୍ ଗାଡ଼ି କାମ ସରିଗଲା, ଆମ ବାକ୍ସ ଗାଡ଼ି ବି ସେତିକିକୁ ଲୋଡ଼ିଂ ହେଇଯାଇଥିଲା। ତ ମୁଁ କହିଲି ନା, ଟିକେ ବାକ୍ସ ଗାଡ଼ିର ଝଲକ ଦେଖେଇଦେବା, କାହିଁକି ନା ମୁଁ ଭାବିଲି ସେମାନେ ଷ୍ଟିଲ୍ ଗାଡ଼ିରେ କରୁନଥିଲେ ତ, ତେଣୁ ବାକ୍ସ ଉଠାଉଥିଲେ। ତେଣୁକରି ମୁଁ ଷ୍ଟିଲ୍ ଗାଡ଼ିରେ ଥିଲି, ବାକ୍ସ ଗାଡ଼ିରେ ନଥିଲି। ସେଇପାଇଁ ମୁଁ ବାକ୍ସ ଗାଡ଼ିରେ ଭିଡ଼ିଓ ଦେଖେଇ ପାରିଲିନି। ଆଉ କେଉଁ ଦିନ ମୁଁ ବାକ୍ସ ଗାଡ଼ିରେ ଭିଡ଼ିଓ ଫୁଲ୍ ପ୍ରୋସେସ୍ ଦେଖେଇବି, କେମିତି ଲୋଡ଼ିଂ ହେଉଛି, କେମିତି ନାହିଁ। ଆଉ ଆମେ ଯିମୁ ଆଜି ପାଖାପାଖି 180 75 କିଲୋମିଟର ପାଖାପାଖି ଯିମୁ, କାହିଁକି ନା ଲଙ୍ଗ୍ ବାଟ। ଆଉ ସେଇପାଇଁ ପୁରା ପିଲାମାନେ ହଡ଼ବଡ଼ କରି ପୁରା ଲୋଡ଼ିଂ କରିଦେଲେଣି। ଏକା LCD last ମାଲ, ଯେଟା ଆମର LCD ରୁହେ ଲାଷ୍ଟ ଆଇଟମ୍ ଗାଡ଼ିରେ। ଆଉ ସବୁ ତ ହେଇ ଆଇଲାଣି, ଆଉ ଅପେକ୍ଷା କାହିଁକି କରିବା? ତ ଚାଲ, ଜଲ୍ଦି ଜଲ୍ଦି ଲୋଡ଼ କରିଦେଇକି ପୁଣି ଭିଡ଼ିଓକୁ ସମାପ୍ତି କରିବା। ଆଗକୁ ବେଶୀ ବଢ଼େଇବା ପାଇଁ ଚେଷ୍ଟା କରିବା ନାହିଁ, କାହିଁକିନା 15-16 ମିନିଟ୍ ହେଇଗଲାଣି। ମୁଁ ଯେଉଁ ଭିଡ଼ିଓ ପକାଉଥିଲି ନା, 8 ମିନିଟ୍ 9 ମିନିଟ୍ ଏଇଭଳିଆ ପକାଉଥିଲି। ତ ଆଜିଠୁ ଟିକେ ଲଙ୍ଗ୍ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି, କାହିଁକିନା ଧୀରେ ଧୀରେ ୱାଚ୍ ଟାଇମ୍ ବି ମୋତେ ଦରକାର ସାଙ୍ଗମାନେ। କ'ଣ କରିବ, ଖାଲି ସବସ୍କ୍ରାଇବର ଭ୍ୟୁ ହେଇଗଲେ କିଛି କାମକୁ ନୁହେଁ, ତା ସହିତ ଟିକେ ୱାଚ୍ ଟାଇମ୍ ବି ନିହାତି ରହିବା ଦରକାର।